ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ANM, GNM, BSc nursing, PB BSc, MSc ଏବଂ PB diploma nursing ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆପ୍ଲାଏ କିପରି କରିବେ ଏବଂ ଡକୁମେଣ୍ଟ କ'ଣ ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ଗୁଗୁଲରେ କି ଟାଇପ୍ କରିବେ ଡୋ ଓଡ଼ିଶା, DOHODISHA। ତାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ର ଲିଙ୍କଟି ଆସିବ, doodisha.nic.in, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ତଳେ ଆପଣମାନେ ଦେଖିପାରୁଥିବେ, ଏଠାରେ କି ରହିଛି ANM, GNM, basic BSc nursing। ତଳେ ଆପଣଙ୍କର ଆଉ ଗୋଟେ ରହିଛି PB BSc, MSc, PB diploma nursing। ଏଇଭଳି ଆପଣଙ୍କର ସବୁ ରହିଛି। ଆପଣଙ୍କର ନର୍ସିଂର ଯେତେ ଗୁଡ଼ିଏ ସବୁ କୋର୍ସ ରହିଛି, ସବୁ ଆପଣମାନେ ଦେଖିପାରୁଥିବେ। ଯେମିତିକି ANM, GNM, basic nursing ଆପଣଙ୍କର ଯେଉଁ ରହିଛି, ସେଥିରେ କି ଆପ୍ଲାଏରେ କି ଯେଉଁ ଆପ୍ଲାଏ ପ୍ରୋସେସଟା ଆରମ୍ଭ ହୋଇଯାଇଛି। ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 9/9/2022, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 13/9/2022। ଠିକ୍ ଅଛି। ତ ବର୍ତ୍ତମାନ ସମୟରେ କି ଆମେ ଆପ୍ଲାଏ କରିବା ANM, GNM ଆଉ BSc nursing ପାଇଁ ଆମେ ଆପ୍ଲାଏ କରିବା। ସେଥିପାଇଁ ଏଠାରେ କି ଯେଉଁ ଆପ୍ଲାଏର ଅପସନ୍ ରହିଛି, ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟା ମାଗିଛି। ତ ଆପଣଙ୍କ ପାଖରେ କି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନୂଆ ୟୁଜର୍ଟା, ନ୍ୟୁ ୟୁଜର୍ ଏଠି ୟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ୟା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହୋଇଯିବ। ପେଜ୍ଟି ଓପନ୍ ହୋଇଗଲା ପରେ ଆପଣଙ୍କୁ ଏଠାରେ କି ନିଜର ନାମଟା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ନେମ୍ ଏଠି ଦେବେ, ଯଦି ମିଡ଼ିଲ୍ ନେମ୍ ଅଛି ତ ମିଡ଼ିଲ୍ ନେମ୍ ଦେବେ। ତାପରେ ଏଠାରେ ଲାଷ୍ଟ ନେମ୍ ଆପଣଙ୍କର ଦେବେ, ମୋବାଇଲ୍ ନମ୍ବରଟି ଆପଣଙ୍କର ଦେବେ। ତାପରେ ଏଠାରେ କି ଆପଣଙ୍କର ଇମେଲ୍ ID, date of ବାର୍ଥଟାକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଏଠାରେ ଫିଲ୍ଅପ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କି ଏଇଭଳି ଆସିବ, "Congratulation, your registration successful completed. Registration number" ଏଠି ଆପଣଙ୍କର ଏଠାରେ କି ଆପଣଙ୍କର ଏଠାରେ ଦେଇଦେବ ଏଇଭଳି। ଠିକ୍ ଅଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଲେଖି ନିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିକି ବେକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମିଳିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ଡେଟ୍ ଅଫ୍ ବାର୍ଥଟିକୁ ଆପଣଙ୍କର ଯାହା ବି ଅଛି ଚୁଜ୍ କରିବେ। ତାପରେ ଏଠି କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଆସିଯିବ। ANM, GNM ଆଉ ବେସିକ୍ ନର୍ସିଂ ପାଇଁ ଆପଣଙ୍କର ରହିଛି, ଚାରିଟା ଷ୍ଟେପ୍ ରହିଛି। ଦେନ୍ ଆପଣଙ୍କର ଆଉ ଗୋଟେ ଯେଉଁ ରହିଛି PB BSc, MSc, PB diploma nursing, ଏଇଭଳି ଏଟା ପାଇଁ ଆପଣଙ୍କର ସେଭଳି ଚାରିଟା ଷ୍ଟେପ୍ ରହିଛି। ତ ବର୍ତ୍ତମାନ ସମୟରେ ଆମେ ANM, GNM ଆଉ ବେସିକ୍ BSc nursing ଆମେ ଆପ୍ଲାଏ କରିବା। ତ ସେଥିପାଇଁ ଆମେ କ'ଣ କରିବା ନା ଏଠାରେ କି ରହିଛି, ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍, ଏଇଭଳି ଆପଣଙ୍କ ସାମ୍ନାରେ କିଭଳି କିଛି ଇନଷ୍ଟ୍ରକ୍ସନ୍ସ ଆସିଯିବ। ଆପଣମାନେ ଏହାକୁ ଭଲ ଭାବରେ ରିଡ୍ କରିନେବେ। ତାପରେ ଏଠାରେ କି I agri ଉପରେ ଚେକ୍ ଲଗାଇବେ। ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ପର୍ସନାଲ୍ ଡିଟେଲ୍ସର କି ପେଜ୍ଟା ଓପନ୍ ହୋଇଯିବ। ଠିକ୍ ଅଛି। ଏଠାରେ କି ଆପଣଙ୍କର ରହିଛି, ଏଠାରେ ଦେଖିପାରୁଥିବେ କୋର୍ସ ଟୁ ଆପ୍ଲାଏ। ଏଠାରେ କି ଆପଣଙ୍କର ଯେଉଁ କୋର୍ସ ଟୁ ଆପ୍ଲାଏ, ଆପଣମାନେ କେଉଁ କୋର୍ସ କରିବେ, ANM, GNM ଆଉ ବେସିକ୍ BSc nursing, ଆପଣମାନେ କେଉଁଟା ଆପ୍ଲାଏ କରିବେ, ତ ସେଥିପାଇଁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ କି ଅଲଗା ଅଲଗା ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ANM ଲେଖା ହେଇଛି। ତ ମୁଁ ANM ଉପରେ କ୍ଲିକ୍ କରିକି ଦେଖାଉଛି। ANM ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠାରେ କି ମେଲ୍ର ଅପସନ୍ଟା ହେବ ନାହିଁ। ଠିକ୍ ଅଛି। ମେଲ୍ର ଅପସନ୍ଟା ଆସିବ ନାହିଁ, କେବଳ ଫିମେଲ୍ ଆଉ ଅଦରର କି ଅପସନ୍ ବି ଆସିବ ନାହିଁ, କେବଳ ଫିମେଲ୍ର ଅପସନ୍ଟା ଏଠି ଆସିବ। ଠିକ୍ ଅଛି। ଏଟା କେବଳ ଫିମେଲ୍ମାନଙ୍କ ପାଇଁ, ANMଟା କେବଳ ଫିମେଲ୍ମାନଙ୍କ ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ଆପଣଙ୍କର ଏଠାରେ ରହିଲା GNM। ଯଦି ଆପଣମାନେ GNM ଉପରେ କ୍ଲିକ୍ କରୁଛନ୍ତି, GNM ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ କି ତିନିଟା ଅପସନ୍ ଆସିବ। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠାରେ କି ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଏଠାରେ କି ଆପ୍ଲାଏ କରିପାରିବେ। କିନ୍ତୁ ହେଲେ ଏଠାରେ କି ସାଇନ୍ସ ମାଗୁଛି। ଜିଏନ୍ଏମ୍ଟା କ'ଣ? ଏଟା ହେଉଛି ଡାଇରେକ୍ଟ ଆପଣଙ୍କର ସାଇନ୍ସ ମାଗିବ। ସାଇନ୍ସ ବାୟୋଲୋଜି ଆପଣଙ୍କର ଥିବା ଦରକାର, ଠିକ୍ ଅଛି? ସାଇନ୍ସ ଷ୍ଟ୍ରିମ୍ ହୋଇଥିବା ଦରକାର। ତାପରେ ସେଇଭଳି ଆପଣଙ୍କର ବେସିକ୍ ବିଏସ୍ସି ନର୍ସିଂ, ସେଇଭଳି ଆପଣଙ୍କର ସେ ବି ସେଇ ସାଇନ୍ସ ମାଗିବ, ଠିକ୍ ଅଛି? ଏଠାରେ ଦେଖିପାରୁଥିବେ, ସେଇ ଆପଣଙ୍କର ସାଇନ୍ସ ମାଗିବ। ତ ଯେମିତିକି ଆମେ ଏଏନ୍ଏମ୍ଟା ଆପ୍ଲାଏ କରିବା, ତ ମୁଁ ଏଏନ୍ଏମ୍ ଉପରେ କ୍ଲିକ୍ କଲି। ସରି, ମୁଁ ଜିଏନ୍ଏମ୍ ଆପ୍ଲାଏ କରିବି, ତ ଜିଏନ୍ଏମ୍ ଉପରେ କ୍ଲିକ୍ କଲି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ନାଁ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ କଲା ସମୟରେ କି ଯାହା ବି ନାଁ ଅଛି, ସେସବୁ ଏଠାରେ କି ଶୋ ହେବ। ତ ଏଠାରେ କି ନ୍ୟାସନାଲିଟି ଲେଖା ହେଇଛି, ନ୍ୟାସନାଲିଟି ଆମର ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍, ଅଦର। ତ ଆପଣମାନେ, ମୁଁ ମେଲ୍, ତ ମେଲ୍ ଉପରେ କ୍ଲିକ୍ କଲି। ରିଜର୍ଭେସନ୍ କ୍ୟାଟେଗୋରୀ ଆପଣଙ୍କର କ'ଣ, ଏଠାରେ କି ଆପଣମାନେ ଚୁଜ୍ କରିବେ। ଦେନ୍ ଆପଣଙ୍କର ସ୍ପେଶିଆଲ୍ କ୍ୟାଟେଗୋରୀ ଅଛି, ଯେମିତିକି ଆପଣମାନେ କୌଣସି ପ୍ରକାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ଯାହା ବି ଆପଣମାନେ ଏଠି ଚୁଜ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, "Are you permanent resident of Odisha?" ଓଡ଼ିଶାର ପାରମାନେଣ୍ଟ ରେସିଡେଣ୍ଟ, ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। "Are you ASHA worker?" ଯଦି ଆପଣମାନେ ଆଶା ୱାର୍କର, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। "Have you passed Odia minimum ME standard?" ଆପଣମାନେ ମିନିମମ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ ଯାଏ ଓଡ଼ିଆରେ ପଢ଼ିଛନ୍ତି, ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ ବି କ୍ଲିକ୍ କରିପାରନ୍ତି। ପାରେଣ୍ଟ ଡିଟେଲ୍ସ, ଆପଣମାନେ ଏଠି ବାପାଙ୍କ ନାଁ ଏଠି ଦେବେ, ମଦର୍ସ ନେମ୍ ଏଠି ଆପଣମାନେ ଦେବେ। ତାପରେ ବାପା କ'ଣ କରନ୍ତି, ଅକୁପେସନ୍ ଏଠି ଦେବେ। ବାପାଙ୍କର ମୋବାଇଲ୍ ନମ୍ବରଟି ଆପଣମାନେ ଏଠି ଦେବେ, ଠିକ୍ ଅଛି? ଏଭଳି ଆପଣମାନେ ଦେବେ। ତାପରେ ଏଠି ରହିଲା ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ସ ଡିଟେଲ୍ସ, ଠିକ୍ ଅଛି? ଆପଣଙ୍କ ଘରେ କିଏ ଗାର୍ଡ଼ିଆନ୍, ଯେମିତିକି ଆପଣଙ୍କର ଯଦି ଭାଇ କିମ୍ବା ବାପା, ମା, ଯିଏ ବି ଆପଣଙ୍କର ଗାର୍ଡ଼ିଆନ୍ ଅଛନ୍ତି। ଯଦି ବାପା ଅଛନ୍ତି, ତାହେଲେ ବାପାଙ୍କ ନାମ ଏଠି ଦେବେ। ତାପରେ ଏଠି ବାପା କ'ଣ କରନ୍ତି, ଗାର୍ଡ଼ିଆନ୍ କ'ଣ କରନ୍ତି, ତା'ର ପ୍ରଫେସନ୍ଟା ଏଠି ଦେବେ। ତାପରେ ଏଠି ଗାର୍ଡ଼ିଆନ୍ସ ରିଲେସନସିପ୍ ୱିଥ୍ କ୍ୟାଣ୍ଡିଡେଟ୍, ଯଦି ଆପଣଙ୍କ ବାପା, ତାହେଲେ ଆପଣ ଏଠି ଫାଦର ଲେଖିବେ। ତାପରେ ଗାର୍ଡ଼ିଆନ୍ସ ମୋବାଇଲ୍ ନମ୍ବର ଏଠି ଆପଣମାନେ ଦେବେ। ଦେନ୍ ଆପଣଙ୍କର ରହିଲା ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣମାନେ ଏଠି ଫିଲ୍ଅପ୍ କରିବେ। ଯେମିତିକି ଏଠାରେ କି ଆପଣମାନେ ଦେଖିପାରୁଥିବେ, ଲୋକାଲିଟି, ଷ୍ଟେଟ୍ ନେମ୍ ଏଠି ଆପଣମାନେ ଦେବେ। ପୋଷ୍ଟ ଅଫିସ୍ ଆପଣଙ୍କର କ'ଣ, ତା ନାଁ ଏଠି ଲେଖିବେ। ସିଟି ଆପଣଙ୍କର କ'ଣ, ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ପିନ୍କୋଡ଼୍ ଆପଣଙ୍କର କ'ଣ, ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ଟି ଦେବେ। ପାରମାନେଣ୍ଟ ଆଡ୍ରେସ୍, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଆପଣମାନେ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଉପରେ ଏଠି ଚେକ୍ ଲଗେଇବେ, ଠିକ୍ ଅଛି? ଦେନ୍ ଆପଣଙ୍କର ଏଠି ରହିଲା academic information. "Have you qualified ANM?" ଯଦି ଆପଣମାନେ ଏଏନ୍ଏମ୍ ପୂର୍ବରୁ କ୍ୱାଲିଫାଏଡ଼୍ ଅଛନ୍ତି, ତାହେଲେ ଆପଣମାନେ ନ କରିବେ, ୟେସ୍ କରିବେ। ଯଦି ନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ମୁଁ ନୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ କି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ନେମ୍ ଅଫ୍ the examination. ତାପରେ ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣମାନେ 10th pass out କେବେ ହେଇଥିଲେ ଏଠି ଦେବେ। ବୋର୍ଡ଼ ୟୁନିଭର୍ସିଟି ଆପଣଙ୍କର କ'ଣ, ବିଏସ୍ସି ମୁଁ ସିଲେକ୍ଟ କଲି। ଦେନ୍ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଥିରୁ ଆପଣଙ୍କର ମିନିମମ୍ କେତେ ଅଛି, ପରସେଣ୍ଟେଜ୍ ଏଠି ଆପଣଙ୍କର ଅଟୋମେଟିକ୍ ଆସିଯିବ। ଦେନ୍ ଆପଣଙ୍କର ଯେଉଁ +2ରେ କି ଆପଣଙ୍କର କେଉଁ ଷ୍ଟ୍ରିମ୍ ଥିଲା, ଏଠି ଆପଣଙ୍କର ଷ୍ଟ୍ରିମ୍ ଆପଣଙ୍କର ଏଠି ଚୁଜ୍ କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠାରେ କି ଚୁଜ୍ କରିନେଲି। ତ ଏଠାରେ କି ଆପଣଙ୍କର ଦେଖିପାରୁଥିବେ, ଏଠାରେ କି ପାସ୍ କେବେ ହେଇଥିଲେ, ପାସିଂ ଇୟର୍ କେବେ, ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଏଠି ବୋର୍ଡ଼ ଆପଣଙ୍କର କ'ଣ, CHSE। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ମାର୍କ ସିକ୍ୟୋର୍ଡ଼, ଆପଣମାନେ ମାର୍କଟାକୁ ଏଠି ଆପଣଙ୍କର ଦେବେ, କେତେ ଥିଲା ଆପଣଙ୍କର ଏଠି ଦେବେ। ପରସେଣ୍ଟେଜ୍ ଏଠି ଅଟୋମେଟିକ୍ ଆସିଯିବ। ଦେନ୍ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ରହିଛି, ଏଠି ଆପଣମାନେ ଏଭଳି ଚେକ୍ ଲଗାଇବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ କି ଆପଣଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ ଦେଖିବେ। ମନେ ରଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ସେଲ୍ଫ ଫଟୋ, ଆପଣଙ୍କ ନିଜର ଫଟୋ, ତାପରେ ହେଲା signature, caste certificate, 10th certificate, 10th marksheet, 10th, 12 ମାନେ +2 certificate, +2 marksheet, ତାପରେ ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଯେଉଁ ME standard Odia certificate, resident certificate, ଏଇସବୁ ଆପଣଙ୍କର ସାର୍ଟିଫିକେଟ୍ ହେରିକା ଲାଗିବ। ତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଫାଇଲ୍ PDF ଫର୍ମାଟ୍ରେ ହେଇଥିବା ଦରକାର। 500 କେବି ଭିତରେ କି ମ୍ୟାକ୍ସିମମ୍ ଆପଣଙ୍କର ରହିବ। ଦେଖିପାରୁଥିବେ, ଆପଣଙ୍କର 500 କେବି ମାତ୍ର ରହିବ। ଦେନ୍ ଆପଣଙ୍କର ଯେଉଁ ଫଟୋଟା ରହିବ, ଆପଣଙ୍କର ଫଟୋଟା JPG, PNG 40 କେବିରୁ 200 କେବି ମଧ୍ୟରେ ଆପଣଙ୍କର ରହିବା ଦରକାର। ଦେନ୍ ଆପଣଙ୍କର ଯେଉଁ ସିଗ୍ନେଚରଟା, ସେଇଭଳି 40ରୁ 200 କେବି ମଧ୍ୟରେ ଆପଣଙ୍କର ରହିବା ଦରକାର। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟ ଲାଗିବ। ତ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଭଳି ଡକୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଡକୁମେଣ୍ଟଟିକୁ ଅପଲୋଡ଼ କରିସାରିଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଡକୁମେଣ୍ଟ ଗୁଡ଼ିକ ସବୁ ଅପଲୋଡ଼ ହୋଇଗଲା। ଏଠାରେ କି ଆପଣମାନେ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ଟାକୁ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ। ଠିକ୍ ଅଛି। ତାପରେ ଏଠାରେ କି ଆପଣଙ୍କର ସାଇଡ଼୍ରେ ରହିଛି, ଆପଣମାନେ ଦେଖିପାରୁଥିବେ, ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟ। ତ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିଛି ପେମେଣ୍ଟ କରିବେ। ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ କି ଏଠାରେ କି 500 ଟଙ୍କାର କି ଚାର୍ଜେସ୍ ଆପଣଙ୍କର ଏଠାରେ କି କଟିବ। ତ ସେଠି ପେ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପେ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିବ, ପ୍ରୋସେସିଂ, ପ୍ଲିଜ୍ ୱେଟ୍, ଏଭଳି ଆପଣଙ୍କ ସାମ୍ନାରେ ଆସିବ। ତ ଆପଣମାନେ ଏଠାରେ କି ଅନେକ ଗୁଡ଼ିଏ ଅପସନ୍ ରହିଛି, ପେମେଣ୍ଟର ଅପସନ୍ ରହିଛି। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ରେ କି ଆପଣମାନେ ଏଠି କରିପାରିବେ। Internet banking, wallet, QR code scan କରିକି ମଧ୍ୟ କରିପାରିବେ ବା UPI ଆପଣମାନେ ଦେଇକି ଏଠାରେ କରିପାରିବେ। ଠିକ୍ ଅଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟା ସବମିଟ୍ ହୋଇଯିବ। ଠିକ୍ ଅଛି। ଏହାପରେ ଆପଣଙ୍କର ଆପ୍ଲିକେସନଟା ସବମିଟ୍ ହୋଇଯିବ। ତ ଆପଣମାନେ ଆପ୍ଲିକେସନଟିକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଆପ୍ଲିକେସନଟି ଆପଣଙ୍କର ସବମିଟ୍ ହେଇଯିବ, ଆପଣଙ୍କର 500 ଟଙ୍କା ଲାଗିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତାହେଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।